ସାନଖେମୁଣ୍ଡି ବ୍ଲକରେ କମ୍ପିଲା ଶଙ୍ଖଧ୍ୱନି। ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟାଇ ବାଜି ମାରିଲା ଶାସକ ବିଜେଡି। ଯେଉଁଠି କଂଗ୍ରେସ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ବିଧାୟକ, ସେଇଠି ଚଳିତ ପଞ୍ଚାୟତ ନିର୍ବାଚନରେ ଚାରିଗୋଟି ଜିଲ୍ଲା ପରିଷଦ ଆସନକୁ ପୋଛି ନେଇଛି ଶାସକ ବିଜେଡି। ଯେଉଁଠି ଆଶା କରାଯାଉଥିଲା ବ୍ଲକ ଅଧ୍ୟକ୍ଷ ପଦବୀ କଂଗ୍ରେସ ହାତକୁ ଯିବ ବୋଲି, ସେଇଠି ବିଜେଡିର ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସାନଖେମୁଣ୍ଡି ବ୍ଲକ। ଏହି ବ୍ଲକରେ 26 ଗୋଟି ପଞ୍ଚାୟତ ଅଧ୍ୟକ୍ଷ ପଦ ପାଇଁ ମ୍ୟାଜିକ୍ ନମ୍ବର 14 ଥିବା ବେଳେ ସବୁ କଳ୍ପନାକୁ ପଛରେ ପକାଇ 17 ଗୋଟି ସମିତି ସଭ୍ୟଙ୍କ ସମର୍ଥନରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇଛନ୍ତି ପଟିଗୁଡ଼ା ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ସୀମାଞ୍ଚଳ ପାତ୍ର। ବିଜେଡିର ଗୋଷ୍ଠୀ କନ୍ଦଳରୁ କଂଗ୍ରେସ ଫାଇଦା ଉଠାଇବ ବୋଲି କୁହାଯାଉଥିଲେ ସୁଦ୍ଧା କଂଗ୍ରେସକୁ ମାତ୍ର 9 ଗୋଟି ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଜଣେ ଯୋଗ୍ୟ ଓ ଦକ୍ଷ ବ୍ୟକ୍ତିଙ୍କୁ ବ୍ଲକ ଅଧ୍ୟକ୍ଷ କରିଥିବା ଚର୍ଚ୍ଚା ହେଉଛି। ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ସୀମାଞ୍ଚଳ ପାତ୍ର ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ ଏବଂ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ସେ ଏହି ଜାଗାରେ ପହଞ୍ଚିଥିବା କହିଥିଲେ।
ନିର୍ବାଚନ ମଣ୍ଡଳର ଆପଣ ସାନଖେମୁଣ୍ଡି ବ୍ଲକର ବିଜେଡିର ବ୍ଲକ ସଭାପତି ଅଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳର ଦୁଇଟି ଯାକ ବ୍ଲକର ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଏନେଇ କେତେ ଖୁସି ଅଛନ୍ତି ଆଉ କାହାକୁ ଶ୍ରେୟ ଦେବେ ଆଜ୍ଞା?
ପ୍ରଥମେ ତ ମାନ୍ୟବର ନବୀନ ପଟ୍ଟନାୟକ ଦଳ ସଭାପତି, ତାଙ୍କର ବିଭିନ୍ନ ପ୍ରକାର ଲୋକହିତକାରୀ ଯୋଜନା ଲୋକ ପାଖରେ ପହଞ୍ଚିଛି। ଆଉ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଲୋକ ବଣ୍ଟାଗଲା, ଲୋକମାନେ ବୁଝି ସାରିଲାନି। ଆମର ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଲୋକ ଜନହିତକାରୀ ଯୋଜନା କରିଛନ୍ତି, ସେମାନେ ଲୋକଙ୍କ ପାଖରେ ପହଞ୍ଚି ଜାଗାକୁ ଆମେ ସକାଳୁ ପହଞ୍ଚେଇଲୁ। ତେଣୁ ଆମର ସାନଖେମୁଣ୍ଡି ଦୁଇଟି ଯାକ ବ୍ଲକ ଆଜି ବିଜୁ ଜନତା ଦଳ ହାତରେ ଚେୟାରମ୍ୟାନ୍ ଅଛନ୍ତି।
ସାନଖେମୁଣ୍ଡିର କେତେ ଭୋଟ, କେତେ କ'ଣ ହେଲେ ବିଜେଡିର?
ବିଜେଡ଼ିର ଆମର ହେଲେ 17, କଂଗ୍ରେସ ହେଲେ 9।
ଧନ୍ୟବାଦ। କୁ ବିଜେଡି ବାଜିମାତ କରିଛି, ଦୁଇଟି ଯାକ ଅଧ୍ୟକ୍ଷ ନେଇଛି, ଏନେଇ କ'ଣ କହିବେ?
ସର୍ବପ୍ରଥମେ ସାନଖେମୁଣ୍ଡିର ସବୁ ଭୋଟର ଗୁରୁଜନମାନେ, ବାପାମାନେ, ମାଆମାନେ, ଯୁବବନ୍ଧୁମାନେ, ଛାତ୍ରମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଏବଂ ତାଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛୁ। କାରଣ ଆଜି ଦେଖୁଥିବେ, ସାନଖେମୁଣ୍ଡିରେ 24,000 ଭୋଟରେ ଯେତେବେଳେ ନିର୍ବାଚନ 2019ରେ ପଛରେ ଥିଲା, ଆଜି ଦେଖିଥିବେ ଏଇ ପଞ୍ଚାୟତ ନିର୍ବାଚନ 40,000 ଭୋଟର ଅଧିକାର ଆଜି ଆମର ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ସାତ ସାତଟା ଜିଲ୍ଲା ପରିଷଦ ଯେଉଁ ବିଜୟ ଦେଇଛନ୍ତି ସ୍ୱାଦ, ସେଥିପାଇଁ ଶୁଭେଚ୍ଛା, କୃତଜ୍ଞତା। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମଧ୍ୟ ସାନଖେମୁଣ୍ଡି ପଛରେ ନାହିଁ। ଆଜି ଦେଖିବେ 30ଟାକ ଜିଲ୍ଲାରେ ମଧ୍ୟ ସବୁଆଡ଼େ ଏଇ ଯେଉଁ ବିଜୟର ସ୍ୱାଦ ହେଲେ ସାନଖେମୁଣ୍ଡି ମଧ୍ୟ ତାର ଆଗରେ ଅଛି। ସବୁ ଭୋଟର ଭାଇମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ମୁଁ ଆଶା କରିବି ଯେଉଁ ଦୁଇଟା ବ୍ଲକରେ ଦୁଇ ଜଣ ଚେୟାରମ୍ୟାନ୍ ହେଲେ, ସେ ନିଶ୍ଚିତ ନବୀନ ବାବୁଙ୍କର ଯେଉଁ ବିକାଶର ଧାରାକୁ ବଜାୟ ରଖିବେ ଏବଂ ଲୋକମାନଙ୍କର ଯାହା ଆଶା ବିଶ୍ୱାସ ଅଛି ସବୁ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଉପରେ, ତାହା ନିଶ୍ଚିତ ଆଗାମୀ ଦିନରେ ପୂରଣ କରିବେ।
ଧନ୍ୟବାଦ। ବିଜେଡି ବାଜିମାତ ମାରିଛି ଯେ ବିଜେଡି ବ୍ଲକ ଅଧ୍ୟକ୍ଷ ନେଇଛି, ଏନେଇ କ'ଣ କହିବେ ଆପଣ? ପ୍ରତିକ୍ରିୟା କ'ଣ ରହିବ?
ସାନଖେମୁଣ୍ଡି ବ୍ଲକର ଆମର ଚେୟାରମ୍ୟାନ୍ ହେଇଛି ଆଉ ଏଇଟା ବିଜୟ ହେଇଛି, ଲୋକମାନଙ୍କର ବିଜୟ ହେଇଛି, ଅଞ୍ଚଳବାସୀର ଆମର ବିଜୟ ହେଇଛି। ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କାର୍ଯ୍ୟ ବିକାଶ ଧାରାକୁ ନେଇକି ଅଞ୍ଚଳବାସୀ ଖୁସି ଅଛନ୍ତି। ଆଉ ଇଏ ଲୋକମାନଙ୍କର ବିଜୟ, ଅଞ୍ଚଳବାସୀର ବିଜୟ ହେଇଛି।
ସାନଖେମୁଣ୍ଡିର କିଏ ବ୍ଲକ ଅଧ୍ୟକ୍ଷ ହେଲେ?
ସୀମାଞ୍ଚଳ ପାତ୍ର ଆମର ବ୍ଲକ ଅଧ୍ୟକ୍ଷ ହେଇଛନ୍ତି।
ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ବ୍ଲକ, ଯେଉଁ ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକରେ ବିଜେଡି ହିଁ ବାଜିମାତ କରିଛି, ଏନେଇ କ'ଣ କହିବେ? କେତେ ଖୁସି ଅଛନ୍ତି ବିଜେଡି କର୍ମୀମାନେ?
ଖୁସି ଅଛି, ଲୋକମାନଙ୍କର ବିଜୟ ହେଇଛି। ଲୋକମାନଙ୍କ ପାଇଁ ଆଜି ଆମେ ସମସ୍ତ ଦୁଇଟା ଯାକ ବ୍ଲକ ଆସିଛି ଆମର ଅଞ୍ଚଳବାସୀ।
ଧନ୍ୟବାଦ ମ୍ୟାଡ଼ାମ। ଏବେ ଅଧ୍ୟକ୍ଷ ହେଲେ ବିଜେଡି ପାର୍ଟି ତରଫରୁ, କେତେ ଭୋଟରେ କମ କହିଲେ, କ'ଣ କହିବେ ଆମକୁ?
ମୁଁ ପ୍ରଥମେ ଆମର ରାଜ୍ୟ ମହିଳା ନେତ୍ରୀ ଉପଦେଷ୍ଟା ରାଜମାତା ନନ୍ଦିନୀଙ୍କୁ ନମସ୍କାର। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁପାରିଶ କରିଛନ୍ତି, ନମସ୍କାର। ଆମର ଭୁବନେଶ୍ୱର MLA ସରପଞ୍ଚ।
ଆମର ବିଜେଡି ସକ୍ରିୟ କର୍ମୀବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପଞ୍ଚାୟତ ଇଲେକ୍ସନରେ ଆସିଥିଲି। ସମସ୍ତଙ୍କୁ କହିଥିଲି ନବୀନ ପଟ୍ଟନାୟକର ବିକାଶ ଆଉ ରାଜମାତାଙ୍କର ହାତକୁ ମୁଠାରେ ଟାଣ କରିବା ପାଇଁ 2024ରେ ଆମେ କେମିତି ରାଜମାତାକୁ ଯେଉଁ ହରାଇଥିଲେ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।